ମାନେ ଏଠାରେ ବସିଲେ ଏବେ ଆଉଥରେ ପୁଣି ଥରେ ବର୍ଷା ହେଇଗଲାଣି। କିପରି ଘଡ଼ଘଡ଼ି ମାରୁଛି ଦେଖିପାରୁଥିବେ। ଏ ଭାଇ, ତ ଗାଇସ୍, ଗୋଟେ ନୂଆ ବ୍ଲଗ ଆମେ ସେଟ୍ କରୁଛି। ତ ମୁଁ ହେଉଛି ରାଜେଶ, ଆଗରେ ଭାବିବେନି ହେଲା। ତ ସେଦିନ ଯେଉଁ ମର୍ଚ ଦେଇକିରି ଯାଇଥିଲୁ, ଏବେ ଯିବା ଆଣିବା ହାରି, ଚୋରେଇ ଦେଇଦିଅ ଦେଖିବା। ହଉ ଛାଡ଼, ଯାହା ହେଲା ହେଲା, ଏବେ ଯିବା ଯାଇକିରି ଆଣିବା। ସେ ମର୍ଚ ଚୋରେଇ ନଥିଲା, ଏବେ ଯିବା ଆଣ୍ଟି ଘରେ ଏଇଟା ଦେଇଦେବା, ତାପରେ ଆଇବା। ତାପରେ ଉପର ଯିବାର ଅଛି ବୁଲିବାକୁ ଦେଖା ସାଇଡ଼ାରେ। ହଁ, ଏପଟ ସାଇଡ଼ ଡାଇରେକ୍ଟ ସେ ସାଇ ବାହାରିବ। ଆରେ କିଏ ମୋର କିଏ ଗାଁରୁ ଆଇଲା ପରେ ଘରକୁ ପଳେଇଲେ ଆଉ ଏବେ ପୋଛିବ। କଣ ହେଇଛି ଏବେ ଘରେ ଯେ ଏବେ ପୋଛିବ। ପୋଛି ସାରିକି ଦେଖାଉଛି। ମ୍ୟାଗି ପାଇଁ ପାଣି ବସେଇ ଦେଇଛି, କାରଣ ଏଇଟା ଛୋଟ ଇଏଟା ଅଛି ସସ୍ପେନ୍ଟା। ନାଇଁ, ଆମ ଘରେ ଆଉ କିଛି ନାହିଁ। ତ ଏଇଟା ଟିକେ ଗରମ ହେଲେ ମ୍ୟାଗି ଫାଷ୍ଟ ସିଝେଇଦେବା, ତାପରେ ମସଲା ଗୋଟେ ପାକୁଡ଼ି କରିଦେବା। ଓକେ, ଏବେ ଏଇଟା ସିଝେଇଗଲାଣି, ଆମର ଏଇଟା ଟିକେ ବସି ପଡ଼ୁଛି, ତେଲ ଟିକେ ପକେଇଦେବା। ଚଲ, ତାପରେ ମ୍ୟାଗି କରିକି ଦେଖାଉଛି। ଲୋ ମରିଗଲି। ହଁ, ମସଲା ମନା ଇଏ ହେଇଗଲାଣି, ଏବେ ପକେଇଦେବା ଆମର ମ୍ୟାଗି ଗୁଡ଼ିକ। ଏବେ ଏତିକକୁ ଘାଣ୍ଟି ଦେବା। ରହିଲା ମ୍ୟାଗି। ତ ଯଦି ପୁରା ପ୍ରପର୍ ଗୋଟେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ସର୍ଟ ଭିଡ଼ିଓ ଗୋଟେ କରିଛି ପୂର୍ବରୁ, ସେ ଭିଡ଼ିଓ ଟିକେ ଯାଇକି ଦେଖିପାରିବେ। ରାତି 12ଟା ରାତିରେ କରିଥିଲି, ସେଠାରେ ବଢ଼ିଆ ବଢ଼ିଆ ଦେଖିଦେଇଛି କେଉଁ କେଉଁ ମସଲା ପକାଇଛି। ଦେଇଦିଅନ୍ତୁ, ଖାଇଦେ ଏଇଟା। ବର୍ତ୍ତମାନ ହେଇଗଲାଣି ଘଣ୍ଟେ ଅଧେ। ଏଣେ ଆଇଲା ହାରି ଆମର ପଖାଳ ଭାତ, ଦହି ସାଲ୍ଟ, ତାପରେ ଏତିକି ଆଗ ତରକାରୀ, ସେଇଟା ମୁଁ ଖାଇନି, ସେଇଟା ମମି ଖାଇବ, ଆଉ ଆଳୁ ଭଜା। ଏଇଟା ଚଣା ତରକାରୀ କେତେ ଦିନ ପରେ ହେଇଛି, ଝୁଡ଼ୁଙ୍ଗ ମଞ୍ଜି ତରକାରୀ। ତା ଖାଇ ପକେଇବା ଏତିକି ଫାଷ୍ଟ ଗୋଳେଇ ଦେବା ଏତିକ, ଚାଲ ଖାଇବା।
A few minutes later.
ତ ଏବେ ବର୍ତ୍ତମାନ ଆମେ ଲିଡି ଖେଳୁଛୁ, ଲିଡିରେ ମୋର ଦୁଇଟା ପାଚିଆ ଗଲାଣି। ଦୁଇଥର ଭଲ ଭଲ, ହାର ଜିତ ରହିଥାଏ ଏଇ ଖେଳରେ। ତ ଏବେ ବର୍ତ୍ତମାନ ମମିର ଗୋଟେ ମରଣ ଅବସ୍ଥାକୁ ଆଇଲାଣି, ଏଇଟା ଦେଲ। ଏଇଟା ତ ଦଉ ଆଉ ଭଲ ଦେଖିବା ସେ ଚାରିପଟେ କିଣି ପଳେଇ ଯାହା ଭଲ ହେଲା। ହଇଲ କି ହେଲା ମୋର ମା ଦେଲେ ନାହିଁ। ରହ ଏବେ ହେଲା ଆଉ ଚାରିଟା ବଲା ହଇଲେ ଜିତିଗଲା। ମମି ତତେ ଜିତିବାକୁ ଦେବିନି।
ତୁ ହାତଟା କାଢ ରେ। ତୁ ମତେ ମାରୁନୁ, ମୁଁ ତତେ ମାରିବିନି।
ତୋର କଟି କଟି ମନ୍ଦିର ଛଅ ଛଅ ବଢିଆ।
ବର୍ତ୍ତମାନ ମୋର ଆଗକୁ କିଏ ମମି? ଗଲା ଇନାଇଲ ତାର ପଳେଇ ଧୀରେ।
ତୁ କାହିଁକି ଶୁଣୁଛୁ?
ଏ ଚିଜି ଆହୁରି ଭିଡ଼ିଓ କରିଥିଲି। ଯାଇଛନ୍ତି ବାହାରକୁ, ଦେଖିଲା ସେ ବର୍ଷା ହେଇଗଲାଣି। ଦେଖିପାରୁଥିବେ, ଝିପି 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 ଟିକେ ପକଉଛି। ଛାଡ଼ିଲା ପରେ ଯିବା ଫୋନ୍ କରିକିରି, ତାପରେ ଦେଖିବା। ଅଧିକ ପକେଇଲାଣି, ପ୍ରବଳ ଜୋରିଆ ବର୍ଷା ହେଲାଣି। ତା ଛଡ଼ା ଆଉ ଟିକେ ହେଲେ ଯିବା। ଟାଇମ୍ ହେଲାଣି 4ଟା ପାଖାପାଖି। ଦେଖିବା, 4ଟା ଭିତରେ ଛାଡ଼ିଲେ ଯିବା ଭାରି। ମେଘ ଛାଡ଼ିଲା, ଏବେ ଟିକେ ଯିଆ ଯିଆ ହେଉଛି, ସେଇଟା ଆହୁରି ଘଡ଼ଘଡ଼ି ମାରୁଛି। ତ ଦେଖିପାରୁଥିବେ ପଛଆଡ଼େ ବ୍ୟାକଗ୍ରାଉଣ୍ଡ ଘୋଡ଼େଇ ଚାରିଆଡ଼େ ପୁରା ପାଣି ପାଣି ହେଇକିରି ଅଛି। କିପରି ଘଡ଼ଘଡ଼ି ମାରୁଛି ଦେଖିପାରୁଥିବେ।
ଏ ଭାଇ, ଆସିଥିଲି ସୌମ୍ୟ ଭାଇ ପାଖକୁ, ଏବେ ପଳେଇ ଆଇଲେଣି ହଷ୍ଟେଲରୁ। ଏଣ୍ଡ ଏବେ ଏତେବେଳକୁ ବର୍ଷା ତ ଏବେ କୁଆଡ଼େ ଯାଇ ହେଲାନି।
इस सज्जन को क्या तकलीफ है भाई? क्या तकलीफ है इनको?
ଫାର୍ଷ୍ଟ ଟାଇମ୍ ଏଇଟାକୁ ହାତ ନେଲି ଏତେ ପାଖରୁ ଆହୁରି।
बस हवा निकल गई। नहीं।
ବର୍ତ୍ତମାନ ଏବେ ମେଘ ସାରିଲା, ଏବେ ଯିବା ହାରି ବେଲାଣ ଛକ ପାଖାପାଖି ଟିକେ ବୁଲାବୁଲି କରିବା। ଦେବ ହେଲେ ସେଇଠି ଅଛି। ଏଣୁ ଚାଲ, ଦେଖିପାରୁଥିବେ ଏବେ ସବୁ ଯିବ। ବର୍ତ୍ତମାନ ଏବେ ସବୁଦିନ ଭଳିଆ ଭାଇ ଆମର ଚଲାଉଛନ୍ତି। ଏଣେ ଆମେ ଆମର ବସିଛୁ, ଏଣେ ଆଗରେ ଦର୍ଶନ ହେଇଯାଉଛି।
अश्लील है ये लौंडा।
औरत का चक्कर बाबू भैया, औरत का चक्कर।
ତ ଏବେ ଟିକେ ନେବା ପକଡ଼ା ଫକଡ଼ା ଟିକେ ମାଲ ପାଣି, ସରି, ମାନେ ଖାଲି ପକଡ଼ା କଥା କହୁଛି, ଆଉ କିଛି ନାହିଁ। ଆପଣମାନେ ଭାବୁଥିବେ ସବୁବେଳେ ଯିଏ ଚଲେଇଲେ ମୁଁ କେମିତି ବସ୍ତା ହଉଛି। ଆଁ इधर गाली मत करना। ଭାଇ ଭାଇ, ବୁଲ ବୁଲ।
କଣ?
This is called ବଳଦ ବଳଦ ବଳଦ। ବର୍ତ୍ତମାନ ଆମେ ଏଠି ଟିକେ ଦର୍ଶନ, ସରି, ଦର୍ଶନ କରୁଥିଲୁ, ଭୁଲ ହେଇଗଲା। ମାନେ କଲେଜ ଛଡ଼ା ହେଲା ତ ସେଇଟା ବି ବାହାରି ପଡ଼ିଲା। ପକଡ଼ା ଖାଇବା ନାଇଁ ଭାଇ, ମୋବାଇଲ ଲାଗିଛି ଟିକେ ହଷ୍ଟେଲରୁ ଆଇଲା ପରେ। ହଁ, ସରି, ତମେ ଲାଗ, ଆମେ ଲାଗଉନୁ। ଓକେ।
ହେଲା, ତମେ 2 ବର୍ଷ ଆମେ 2 ବର୍ଷ।
ଖୋଲରେ? 2 ବର୍ଷ ହେଲା। ଆଜ ମଝିରେ ମଝିରେ ଧାଇଁ ଭଳିଆ ହଉଥିଲ ଆରେ।
ମୁଁ ଡେଲି ଯିବାର, ଡେଲି ଆଇବାର। ଆରେ ଚିଲି କଣ ବାହାର ସିଙ୍ଗାଡ଼ା।
ସିଙ୍ଗାଳୁ। ମାନେ ଏଠାରେ ବସିଲେ ଏବେ ଆଉଥରେ ପୁଣି ଥରେ ବର୍ଷା ହେଇଗଲାଣି। ଏଇନେ ଦେବ ଭାଇଙ୍କ ତୁଲି ଯାଉଛି, ତାଙ୍କେ ଟିକେ ସ୍ପିଡ ସ୍ପିଡ ଚଲେଇ ଦଉଛନ୍ତି। ଦୁଇଟା ମୋବାଇଲ ଟ୍ରାନ୍ସଫର ହେଉଛି। ଗଛ ଫଛ ଭାଙ୍ଗି ଯାଇଛି ରେ। ଭାଇ ଭାଇ ଭାଇ, ମାଡ଼ ମାଡ଼ ମାଡ଼। ଭାଇ ଭାଇ, ହଷ୍ଟେଲ ଯାଇକି ଆପଣ ଆଇଛନ୍ତି, ଚଲେଇବାର ଏକ୍ସପିରିଏନ୍ସ କମି ଯାଇଥିବ।
ସେଦିନ ବୁଲି ବୁଲି ଆଇଲ।
ତ ବର୍ଷା ଛାଡ଼ୁଛି କରୁଛି, ତିନିଟା ତିନିଟା ହେଇଗଲୁଣୁ, ଏବେ ଯିବା।
ମୋ ଟ୍ରଙ୍କ ଉପରେ ବସି ଦେଇଛି।
ବର୍ତ୍ତମାନ ଆମେ ଘରକୁ ପଳେଇଲେ, ଲାଇନ୍ ଫାଇନ୍ କିଛି ନାହିଁ। କ'ଣ କରିବା? ସେଇ ସାଇଡ଼୍ ବଇକିରି ଛାଡ଼, କ'ଣ କହିବା। ହଁ, ଏପଟ ସାଇଡ଼୍ ଦେଖାହେଉଛି। ସାଧା ସିଧା କଟିଂ କମେଇ ନା ଓଦା ହେଇଯାଇଥିଲା ତ ମୁଁ ଗୋଟେ ଓଦା ହେଇଯାଇଥିଲା, ସେଇଟା ପିନ୍ଧିନି। ବର୍ତ୍ତମାନ ଏବେ ଖାଇବାକେ ଆମର ଭାତ, ଆଳୁ ଭଜା ଆଣ୍ଡ ସ୍ପେଶାଲ ଆଳୁ ଭଜା ଏଇଟା, କାରଣ ଏଇଟା ଏବେ ଟିକେ ହେଲା କରାହେଲା। ତ ଏଇଟା ନନ୍ଦନ ଆଚାର, ତ ଏଇଟା ନନ୍ଦନ ହୋଟେଲର ଆଚାର, ବ୍ରହ୍ମପୁର ଗୋଟେ। ଏଇଟା ତରକାରୀ। ତ ଓକେ, ଏତିକି ଖାଇସାରିବା। ତାପରେ ଆଉ ରାତି ହେଲାଣି, ଚାର୍ଜ ହେଲାଣି। ତ ଏପରି ବ୍ଲଗ୍ ଦେଖିବା ପାଇଁ thank you for watching. Like, share, subscribe କରିଦିଅନ୍ତୁ। ଆଉ ଲାଇନ୍ ଆଇଲାଣି ପୁରା, ଲାଇନ୍ ଆଇଲା ପରେ ଦେଖିବା। Okay, bye bye.